ବାପା ସବୁବେଳେ ପଛଆଡ଼େ ବସିକରି ମତେ ଏନ୍ତା କରୁଥିଲେ, କିନ୍ତୁ ଆଜି ସେ ନାଇଁନ। କିନ୍ତୁ ମୁଇଁ ଜାନିଛେ ସେ ଆଜି ବି ମୋର୍ ପଛାଡ଼େ ଠିଆ ହେଇଛନ୍। ଆଜି ବି ମୁଇଁ ଜାଣା ବି କହିମି ସେ ଶୁଣୁଛନ୍ ଆଉ ସବୁବେଳେ ମୋର୍ ସାଙ୍ଗେ ଅଛନ୍।
ଶ୍ରଦ୍ଧାଞ୍ଜଳି ସଭା ମଞ୍ଚରେ ବାପାଙ୍କୁ ମନେ ପକାଇ କାନ୍ଦି ପକାଇଥିଲେ ସ୍ବର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ। କାନ୍ଦି କାନ୍ଦି କହିଥିଲେ, ମୁଁ କେବେ ଭାବିନଥିଲି ଏତେ ଶୀଘ୍ର ବାପା ଆମକୁ ଛାଡ଼ି ଚାଲିଯିବେ ବୋଲି।
ସବୁବେଳେ କହୁଥିଲେ, ମୁଇଁ ଇଟା କର୍ମି, ମୁଇଁ ଝାରସୁଗୁଡ଼ାଙ୍କର ଲୋକମାନଙ୍କ ଲାଗି ଇଟା କର୍ମି।
ମୁଁ ଯେତେବେଳେ କୌଣସି ସମାବେଶରେ ଷ୍ଟେଜକୁ ଆସୁଥିଲି କିଛି କହିବା ପାଇଁ, ସବୁବେଳେ ବାପା ମୋ ପଛରେ ବସି ମୋତେ ଉତ୍ସାହିତ କରୁଥିଲେ ଆଉ କହୁଥିଲେ, ଦୀପାଳି ତୁ ଭଲ କହୁଛୁ। ହେଲେ ଆଜି ସେ ମୋ ପାଖରେ ନାହାନ୍ତି, କିନ୍ତୁ ମୁଁ ଜାଣିଛି ସେ ଅଦୃଶ୍ୟ ଭାବେ ମୋ ପାଖରେ ଛିଡ଼ା ହୋଇଛନ୍ତି। ଆଜି ମୁଁ ଯାହା କହୁଛି ସେ ସବୁ ଶୁଣୁଛନ୍ତି। ସ୍ବର୍ଗତ ନବକିଶୋର ଦାସ କେବେ ଭାବିନଥିଲେ ବାପାଙ୍କ ନାଁ ଆଗରେ ମୋତେ ସ୍ବର୍ଗତ ଲଗାଇବାକୁ ପଡ଼ିବ, ହେଲେ ଆଜି ଲଗାଇବାକୁ ପଡ଼ୁଛି। ନବଦାଦା ଭାବେ ଝାରସୁଗୁଡ଼ାବାସୀ, ସାରା ଓଡ଼ିଶାର ଲୋକେ ମୋ ବାପାଙ୍କୁ ଜାଣିଥିଲେ। ଆଜି ମୋ ବାପାଙ୍କ ଦେହାନ୍ତ ପରେ ତାଙ୍କୁ ଏତେ ଲୋକ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଛନ୍ତି, ତାହା ତାଙ୍କ ଲୋକପ୍ରିୟତାର ପ୍ରମାଣ ଦେଉଛି। ମୁଁ ଆଜି ଗର୍ବ କରୁଛି, ମୁଁ ନବକିଶୋର ଦାସଙ୍କ ଭଳି ଜଣେ ଏତେ ବଡ଼ ଲୋକପ୍ରିୟ ନେତାଙ୍କ ଝିଅ। ଆଜି ମୋ ବାପା ଚାଲିଯାଇଛନ୍ତି ସତ, ହେଲେ ତାଙ୍କର ଲୋକପ୍ରିୟତା, ତାଙ୍କ ପ୍ରତି ଲୋକମାନଙ୍କ ଭଲ ପାଇବା ହିଁ ଆମକୁ ଏ ଦୁଃଖ ସହିବାକୁ ସାହସ ଦେଇଛି, ଶକ୍ତି ଯୋଗାଉଛି। ବାପା ଚାଲିଯାଇଛନ୍ତି, ହେଲେ ଆମ ପାଇଁ ଛାଡ଼ି ଯାଇଛନ୍ତି ଏତେ ବଡ଼ ପରିବାର। ତାଙ୍କର ଯେଉଁ ସ୍ୱପ୍ନ ଥିଲା, ବିକାଶର ସ୍ୱପ୍ନକୁ ପୂରଣ କରିବାକୁ ଚେଷ୍ଟା କରିବ।
ସର୍ବାହେଲେ ସେ ଗୋଟେ କଥା କହିଥିଲେ ଯେ ମୁଁ ମରିଗଲା ପର୍ଯ୍ୟନ୍ତ ଝାରସୁଗୁଡ଼ାର ବିକାଶ ପାଇଁ ଜୀବନ ଦେଇଦେବି। ତ ସେହି ଜିନିଷକୁ ସମସ୍ତେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। ସେ ଗୋଟେ ଲୋକ ଥିଲେ, ସବୁବେଳେ ସେ ବିକାଶର କଥା ଲାଗୁଥିଲେ। ତ ଆଜି ତାଙ୍କ ପୁଅ ଆଉ ଝିଅ ଆମେ ଅଛୁ। ମୋ ବାପା ଆମକୁ ମୁଣ୍ଡ ଝୁକାଇକି ନାହିଁ, ମୁଣ୍ଡ ଠିଆ କରିକି ଚାଲିବା ଶିଖେଇଛନ୍ତି। ଆମ ସହିତ ସେ ଆଜି ବି ପଛରେ ଅଛନ୍ତି। ଆମ ମୁଣ୍ଡ ଉପରେ ତାଙ୍କର ଆଜି ବି ହାତ ଅଛି। ଆଜି ଆମେ ଆଜି ପର୍ଯ୍ୟନ୍ତ ତାଙ୍କ ନାଁକୁ ରଖିବୁ ଆଉ ସବୁବେଳେ ସେ ଯେଉଁ ଜିନିଷ ଚାହୁଁଥିଲେ ଆମେ ସେଇ ପ୍ରକାର ଆଗକୁ ଚାଲିକି କରିବୁ।
ସେଭଳି ସ୍ବର୍ଗତ ନବକିଶୋର ଦାସଙ୍କ ପୁଅ ବିଶାଳ ଦାସ ମଧ୍ୟ ଶ୍ରଦ୍ଧାଞ୍ଜଳି ସଭାକୁ ଆସୁଥିବା ସବୁ ଲୋକଙ୍କୁ ହାତ ଯୋଡ଼ି ସ୍ୱାଗତ କରୁଥିଲେ ଆଉ ମଞ୍ଚରେ ବାପାଙ୍କ ସ୍ମୃତିଚାରଣ କରୁଥିବା ବେଳେ ଭାବବିହ୍ୱଳ ହୋଇଥିଲେ ବିଶାଳ। କହିଥିଲେ, ବାପା ଯେମିତି ଗାଁ ଗଣ୍ଡାକୁ ଯାଇ ଦୁଃଖୀ ଗରିବ ଲୋକଙ୍କ ପାଖରେ ଠିଆ ହେଉଥିଲେ, ମୁଁ କଥା ଦେଉଛି ଆମେ ଭାଇ ଭଉଣୀ ମଧ୍ୟ ଠିକ୍ ସେମିତି ଲୋକଙ୍କ ପାଖରେ ଠିଆ ହେବୁ। ବାପା ଆମକୁ ଏତେ ବଡ଼ ପରିବାରର ଦାୟିତ୍ୱ ଦେଇଛନ୍ତି। ବାପା ଚାଲିଯିବା ପରେ ମୋ ପାଇଁ ସବୁକିଛି ଅନ୍ଧାର ହେଇଯାଇଥିଲା, ହେଲେ ଏତେ ଲୋକଙ୍କ ଭଲ ପାଇବା, ସେମାନଙ୍କ ସାନ୍ତ୍ୱନା ଆମକୁ ସାହସ ଯୋଗାଇଲା।
ମୋ ବାପା ସବୁବେଳେ କହୁଥିଲେ, ବିଶାଳ, ଆମେ କାଣା ନେଇକିନା ଆସିଛୁ ଆଉ କାଣା ନେଇକିନା ଯିମୁ। ତତେ ଖାଲି ଯଦି ତୋର ଆଚିଭମେଣ୍ଟ ଜାଣିବାର ଅଛି ହେଲେ ସବୁବେଳେ ଜାଣିଥା, ଲୋକ ତତେ କେତେ ଦିନ ତକ ମନେ ପକାଇବେ, ଏଇଟା ହିଁ ତୋର ଆଚିଭମେଣ୍ଟ ରହିବ, ବାକି ସବୁ କିଛି ମତଲବ ନାହିଁ। ଆଉ ଆମେ ଝାରସୁଗୁଡ଼ାର ଯେଉଁ ଡେଭଲପମେଣ୍ଟ ସ୍ୱପ୍ନ ମୋ ବାପା ଦେଖିଥିଲେ, ଆମେ ସେହି ସ୍ୱପ୍ନକୁ ମୋ ଭଉଣୀ ଆଉ ମୁଁ ମିଶିକିନା ଆମେ ସେ ସ୍ୱପ୍ନଟା ଦେଖୁଛୁ। ଆମେ ସେ ସ୍ୱପ୍ନ ପୁରା କରିବା ପାଇଁ କିଛି ବି କରିବୁ।
ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଦ୍ୱାଦଶ ଅବସରରେ ଆୟୋଜିତ ସ୍ମୃତି ସଭାରେ ଉପସ୍ଥିତ ନେତା, ମନ୍ତ୍ରୀ ସ୍ବର୍ଗତ ନବ ଦାସଙ୍କ ସ୍ମୃତିଚାରଣ କରିଥିଲେ। ମଞ୍ଚରେ ଉପସ୍ଥିତ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ନବ ଦାସଙ୍କୁ ଜଣେ ଭଲ ସଂଗଠକ, କର୍ମଠ ଓ ସଂଗ୍ରାମୀ ନେତା ଭାବେ ବର୍ଣ୍ଣନା କରିଥିଲେ। କହିଥିଲେ, ନବ ଦାସଙ୍କ ଅଧୁରା ସ୍ୱପ୍ନକୁ ତାଙ୍କ ପରିବାର ପକ୍ଷରୁ ପୂରଣ କରାଯିବ। ସ୍ବର୍ଗତ ନବ ଦାସଙ୍କ ସ୍ମୃତି ସଭାରେ ହଜାର ହଜାର ଲୋକ ଯୋଗଦେଇ ଦିବଂଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆଉ ବାପାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ଏତେ ଲୋକଙ୍କ ସ୍ନେହ ଶ୍ରଦ୍ଧାକୁ ଦେଖି ବେଶ ଭାବବିହ୍ୱଳ ହୋଇଥିଲେ ନବ ଦାସଙ୍କ ପରିବାର ଆଉ ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର, ମନୋଜ ବାପିଙ୍କ ସହ ସୀତମ ପ୍ରଧାନ, ଆଲୋକ ଜେନା ଓ ଗୁଣମଣି ବିଶ୍ୱାଳ ଏବଂ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।